ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଇବା ସହ ଲୋକଙ୍କ ଜୀବନଶୈଳୀ ପରିବର୍ତ୍ତନ ହେବାରେ ଲାଗିଛି। ଆଧୁନିକ ଜୀବନଯାପନ, ବଡ଼ ବଡ଼ କୋଠାବାଡ଼ି, ନାମୀ ଦାମୀ କମ୍ପାନୀର ଚାରିଚକିଆ ଗାଡ଼ି ପ୍ରାୟ ପ୍ରତି ଘରେ ଥିବା ପରିଲକ୍ଷିତ ହୋଇଛି। ମାତ୍ର ମରାମତି, ୱାସିଂ ନିମନ୍ତେ ପ୍ରାୟ 30 କିଲୋମିଟର ଦୂର ରାଉରକେଲା ବେଦବ୍ୟାସଠାରେ ସମୟ ଓ ଖର୍ଚ୍ଚାନ୍ତ ହେଉଥିବା ସାଧାରଣ ଲୋକ ମତପ୍ରକାଶ କରିଥିଲେ। ଉକ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ବିଦେଶରେ କାର୍ଯ୍ୟରତ ଯୁବ ଅଟୋମୋବାଇଲ ଇଞ୍ଜିନିୟର ଦେବାଶିଷ ନାୟକ ନିଜ ଜନ୍ମସ୍ଥାନ ରାଜଗାଙ୍ଗପୁର ସହରରେ ଆସି ବିଜୁ ରାଜ୍ୟ ରାଜପଥ ପଦା ଗ୍ରାମ ନିକଟରେ ପ୍ରାୟ 80 ଡେସିମିଲ ଜାଗାରେ ଅତ୍ୟାଧୁନିକ ଚାରିଚକିଆ ଗାଡ଼ି ମରାମତି ସହ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ଗତକାଲି 12 ଘଟିକା ସମୟରେ ମା ଶାରଳା ଅଟୋମୋବାଇଲ୍ସ ଅଟୋ ଟ୍ରଷ୍ଟ ଅତ୍ୟାଧୁନିକ ଗ୍ୟାରେଜ ଶୁଭାରମ୍ଭ କରିଥିଲେ। ଚାରିଚକିଆ ଗାଡ଼ିର ସମସ୍ତ ସମସ୍ୟା, ୱାସିଂ, ଇଲେକ୍ଟ୍ରିକାଲ, ଏସି କାମ ସୁଲଭ ମୂଲ୍ୟରେ ମରାମତି କରିବା ସହ ରାସ୍ତାରେ ଯିବା ଆସିବା ସମୟରେ ଗାଡ଼ି ବ୍ରେକ୍ଡାଉନ୍ କାମ ମଧ୍ୟ କରିବେ ବୋଲି ଅଟୋମୋବାଇଲ ମାଲିକ ଦେବାଶିଷ ନାୟକ ସୂଚନା ଦେଇଥିଲେ। ଉକ୍ତ ଗ୍ୟାରେଜ ଶୁଭାରମ୍ଭ ହେବା ଦ୍ୱାରା ରାଜଗାଙ୍ଗପୁର ସହର, ରାଣୀବନ୍ଧ, ଲିପଲୋଇ, ଲମଲୋଇ, ଜାମପାଲି, ଝାରବେଡ଼ା, କୁତ୍ରା, ଖତକୁଲବାହାଲ ଓ ଆଖପାଖ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଚାରିଚକିଆ ଗାଡ଼ି ମାଲିକ ସମୟ ବଞ୍ଚାଇବା ସହ ସୁଲଭ ମୂଲ୍ୟରେ ଗାଡ଼ି ମରାମତି ପାଇପାରିବେ ବୋଲି ପୂର୍ବତନ ରାଜଗାଙ୍ଗପୁର ବ୍ଲକ ଚେୟାରମ୍ୟାନ୍ ବସନ୍ତ ଟପ୍ପୋ ସୂଚନା ଦେଇଥିଲେ।
ଏତେ ବଡ଼ ରିସ୍କ ନେଇକି, ଏତେ ଟଙ୍କା ଖର୍ଚ୍ଚ କରିକି ଏତେ ବଡ଼ ଗୋଟେ ଗ୍ୟାରେଜ ଖୋଲିଲେ, ପଇସାଟା ପାଇପାରିବ ବୋଲି ଭବିଷ୍ୟତରେ?
ନିହାତି ଗୋଟେ ରିସ୍କର କାମ, କିନ୍ତୁ ରାଜଗାଙ୍ଗପୁର ଲୋକଙ୍କ ରିକ୍ୱେଷ୍ଟ ଯୋଗୁଁ, କାରଣ ଏଠି ମୁଁ ଦେଖେ ଅଟୋମୋବାଇଲ୍ସରେ କେହି ପିଲା ଇଣ୍ଟରେଷ୍ଟେଡ଼ ନାହାନ୍ତି ପଢ଼ିବା ପାଇଁ ୟା ସେଇ ଚାକିରି କରିବା ପାଇଁ କେହି ଇଣ୍ଟରେଷ୍ଟେଡ଼ ନାହାନ୍ତି ଏଜୁକେସନ୍ ନେବା ପାଇଁ। ଆକ୍ଚୁଆଲି ମୁଁ ଗୋଟେ ଅଟୋମୋବାଇଲ୍ ଇଞ୍ଜିନିୟର, ତ ସେ ଲାଗି ଭାବିଲି କି ଯେ ଯେଉଁ ସୁବିଧା ଆମେ ବାହାରେ, ଆମେ ଯେ ବାହାରେ ବି କାର୍ଯ୍ୟ କରିଛୁ, ମୁଁ ଆବ୍ରୋଡ଼ରେ ବି କାମ କରିଛି, ତ ସେଇ ଜିନିଷ ଗୁଡ଼ା ଆମ ନିଜ ରାଜଗାଙ୍ଗପୁର ଲୋକ ସେଇ ସୁବିଧା ପାଇବା ପାଇଁ ମୁଁ ଏଠି ନିଜେ ୱାର୍କସପ୍ କରିଛି। ଆଉ ପିଲାମାନଙ୍କୁ କହିବାକୁ ଚାହୁଁଛି କି automobile is the best way of the mechanical works. ତ ଆସନ୍ତୁ, ଜଏନ୍ କରନ୍ତୁ। ମୁଁ ଏଠି ଟ୍ରେନିଂ ସେଣ୍ଟର ବି ଫ୍ୟୁଚରରେ ଖୋଲିବାକୁ ଯାଉଛି, ଯିଏକି ଆମର ପିଲାମାନଙ୍କୁ ଶିଖେଇବ automobiles, what is the automobiles and what is the basic of automobiles. ତ ସେଇ ଲାଗି ମୁଁ ଗୋଟେ ଛୋଟ ପ୍ରୟାସ କରିଛି କି ଏଠି ଯେଉଁ ଆଦିବାସୀ ଲୋକ ଅଛନ୍ତି, ଝିଅ ପିଲା ଅଛନ୍ତି, ତାଙ୍କୁ ମୁଁ ଆଣିକି ଟ୍ରେନିଂ ଦେଇକିରି ତାଙ୍କ ଫ୍ୟୁଚର କରିବା ପାଇଁ ଗୋଟେ ଛୋଟ ଚେଷ୍ଟା ବି କରିବାକୁ ଚାହୁଁଛି।
ଖୋଲିବା ସମୟ ଏବଂ ମୋବାଇଲ ନମ୍ବରଟା ମଧ୍ୟ ଦେଇଦିଅନ୍ତୁ।
ଆଜ୍ଞା, ମୋର ଏମିତି 24 ଆୱାର୍ସ ମୋର ଓପନ୍ ଅଛି। ଆପଣ ହଟଲାଇନ୍ ସର୍ଭିସରେ ଆପଣ କଲ୍ କରିପାରିବେ। ଆପଣ ବ୍ରେକ୍ଡାଉନ୍ ସର୍ଭିସର ବି ସୁବିଧା ଅଛି। ଆଉ ନର୍ମାଲି ଓପନିଂ ଅଛି 9ଟାରୁ 7ଟା, ଆଉ 24 ଆୱାର ସର୍ଭିସ୍ ଅଛି ଆପଣଙ୍କୁ ୱିଦିନ୍ ସୁନ୍ଦରଗଡ଼ ଭିତରେ 24 ଆୱାର୍ସ ସର୍ଭିସ୍ ଅଛି।
ଜୟ ଜଗନ୍ନାଥ। ମୋ ନାଁ ବସନ୍ତ ଟପ୍ପୋ, ମୋ ଘର ଲମଲେ, ରାଜଗାଙ୍ଗପୁର। ଆଜି ଯେଉଁ ମା ସରଲା ଅଟୋମୋବାଇଲ୍ସ ଅଟୋ ଟ୍ରଷ୍ଟ ଯେଉଁ ଗ୍ୟାରେଜ ଖୋଲି ଯାଉଛି, ସେଟା ତ ପ୍ରଥମେ ଆମେ ଧନ୍ୟବାଦ ଦେବୁ, ସେଟା ଆମ ଲମଲେର ବାସିନ୍ଦା ଦେବାଶିଷ ନାୟକ। ଯାହା ହଉ, ଏଇ ଗ୍ୟାରେଜ ଖୋଲିବା ମଧ୍ୟରେ ପ୍ରାୟ କୁତୁରା, ବଡ଼ଗାଁ, ଏ ଲୋକାଲ ଆମ ରାଜଗାଙ୍ଗପୁର ଯେତେ ବି ଫୋର୍ ହ୍ୱିଲର୍ସ ଓନର୍ସ ମାନେ କି ଗାଡ଼ି ମାଲିକ ମାନେ, ଯେଉଁମାନେ କି ଖର୍ଚ୍ଚାନ୍ତରେ ରାଉରକେଲା ଯାଉଥିଲେ, ସୁନ୍ଦରଗଡ଼ ଯାଉଥିଲେ, ଝାରସୁଗୁଡ଼ା ଯାଉଥିଲେ, ବର୍ତ୍ତମାନ ସେ ଖର୍ଚ୍ଚାନ୍ତରଟା ବଞ୍ଚିଯିବ। ଦୁଇ ନମ୍ବରରେ ମୁଁ ନିଜେ ଜଣେ ଫୋର୍ ହ୍ୱିଲର ଓନର, ସାମାନ୍ୟ ଆଲାଇନମେଣ୍ଟ କରିବା ପାଇଁ ରାଉରକେଲା ଯାଇକି ଖର୍ଚ୍ଚାନ୍ତର ହେବାକୁ ପଡ଼ୁଥିଲା। ତେଣୁକରି ଆଜି ଧନ୍ୟବାଦ ଦେବି ଯେ ଆମର ଓନର, ଯେ ଆମର ମା ଶାରଳା ନାଁରେ ଏଠି SS10 ପଦା ଜାମପାଲି ପାଖରେ ନୂଆ ଗ୍ୟାରେଜ ଖୋଲିଛି। ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଠି ସମସ୍ତେ ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଦେଖାଉନ୍ତୁ। ଆଉ ନିଜେ ଓନର କହିଗଲେ ଯେ ଭଲରୁ ଭଲ ସର୍ଭିସ୍ ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି।
ଧନ୍ୟବାଦ ସାର୍। ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ।